Students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସରେ ଆମେ କଣ ପଢିଲେ? ଆଡଜଏଣ୍ଟ ଅଫ ମ୍ୟାଟ୍ରିକ୍ସ ପଢିଲେ, ହଁ କି ନାଇଁ? ତାର କ୍ୱେଶ୍ଚନ ଦିଟା କଲେ। ଓକେ, ଏଇ କ୍ଲାସରେ କଣ କରିବା ପିଲେ, ତାକୁ ନେଇକି ଆଉ ଟିକେ କ୍ୱେଶ୍ଚନ ଆଗକୁ ଯିବା। ନେକ୍ସଟ ହେଉଛି ଆମର ଇନଭର୍ସ ଅଫ ଏ ମ୍ୟାଟ୍ରିକ୍ସ। ଦେଖ, ବେଶୀ ଇମ୍ପୋର୍ଟାଣ୍ଟ ଆଉ ଲଙ୍ଗ କ୍ୱେଶ୍ଚନ ଗୋଟେ କମ୍ପଲସରି ଆସୁଛି ଆରୁ, ହେଲା। ମେ ବି ଆମର ଯୋଉ operation, row operation, column operation କରିଥିଲେ, ସେଇଠି ବି ଆସିପାରେ କ୍ୱେଶ୍ଚନଟା, ବା ତମ ଏଇଠି ବି ଆସିପାରେ ବାଇ ୟୁଜିଂ ମ୍ୟାଟ୍ରିକ୍ସ ମେଥଡ କରିବାକୁ। ଓକେ, ଫାର୍ଷ୍ଟ ଆମେ ଦେଖିବା ଇନଭର୍ସ ଅଫ ମ୍ୟାଟ୍ରିକ୍ସ କଣ। ଅଲରେଡି ପଢିଛେ ବୋଲି ଡେଫିନେସନ ଟା, ଆଉ ଥରେ ଖାଲି ରିକଲ କରିଦଉଛି ମୁଁ। ଓକେ, ତ ଫାର୍ଷ୍ଟ ଦେଖ, ଇନଭର୍ସ ଅଫ ମ୍ୟାଟ୍ରିକ୍ସ କଣ। A square matrix of order n, ଗୋଟେ n order ର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନବା, that means n by n ର ମ୍ୟାଟ୍ରିକ୍ସ ଥିବ। ଓକେ, is invertible. ମନେ ରଖ, ଇନଭର୍ଟିବଲ ର ମିନିଂ କଣ ପିଲେ? ଇନଭର୍ଟିବଲ ର ମିନିଂ ହଉଛି ପିଲେ, ଯଦି ଆମର determinant is not equal to 0 ହେଲା। ମନେ ରଖ, ଇନଭର୍ଟିବଲ ର ମିନିଂ ହଉଛି ପିଲେ, ଯଦି determinant is not equal to 0, then ସେ ହଉଛି ଆମର ଇନଭର୍ଟିବଲ। ଠିକ ଅଛି ନା? Okay, is invertible if there exists a square matrix, if there exists a square matrix of B, ଭାବିଦିଅ, B ଭାବିଦିଅ, of the same order, same order ରେ ଥିବ, such that A B equal to I ହେଇଥିବ ବୋଲେ, I ମାନେ କଣ ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଇକ୍ୱାଲ ଟୁ କଣ ହେଇଥିବ? BA ହେଇଥିବ। ମାନେ କଣ ଦେଖ ପିଲେ, ଯଦି ଆମେ ଲେଖୁଛେ A B equal to I ହେଲା, that means ଯଦି ଲେଖୁଛି ମୁଁ, ଯଦି B ଲେଖିବି ନା, B equal to କଣ ହବ? I into A inverse ହଉଥିବ, ବା ଆକ୍ଚୁଆଲି ଏମିତି ନ ଲେଖିକି ଆକ୍ଚୁଆଲି କଣ ହବ ପିଲେ, B କଣ ହଉଥିବ? A ର ଇନଭର୍ସ ହଉଥିବ, ତ A ର ଇନଭର୍ସ ହଉଥିବ। ସିମିଲାରଲି ଆଉ କଣ ହେଇପାରିବ? ଆଉ କଣ ହେଇପାରେ? A equal to କଣ ହେଇପାରେ ଆମର? B ର ଇନଭର୍ସ ହେଇପାରେ। ତ ଇନଭର୍ସ ମାନେ କଣ ପିଲେ? ଯଦି କଣ ହେଲା ଯେ ମ୍ୟାଟ୍ରିକ୍ସ କୁ ଆମେ ମଲ୍ଟିପ୍ଲାଏ କରିବା ନା, ଯଦି ପିଲେ ଭ୍ୟାଲୁ ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଛି, ତ ସେ ହଉଛି ଆମର ଇନଭର୍ସ ଅଫ ଇଚ ଅଦର ହବ। ଠିକ ଅଛି, ବୁଝା ପଡିଲା ଭଲ ଭାବେ? ଓକେ, ଏ ଜିନିଷ ଆମେ ଫାର୍ଷ୍ଟ ପଢିଥିଲେ, ଖାଲି ରିକଲ କଲେ ବିଷୟରେ। ଓକେ, ଏବେ ଆମେ କଣ ଦେଖିବା? ଆଉ କିଛି ପ୍ରପର୍ଟି ଦେଖିବା ଆର, ହେଲା। ଆଉ କଣ ଦେଖିବା? ମ୍ୟାଟ୍ରିକ୍ସ ମେଥଡ କଣ ଦେଖିବା, ଠିକ ଅଛି ନା? ଫାର୍ଷ୍ଟ ଲେଖିଦିଅ ଏଇଟା। ଦେଖ ପିଲା, ଆଗ ଟିକେ କହିଲି ମୁଁ ଇନଭର୍ଟିବଲ ମ୍ୟାଟ୍ରିକ୍ସ ଉପରେ କହିଥିଲି, ହେଲା। ଆକ୍ଚୁଆଲି ତା ଟିକେ ଆଗକୁ ଭିତରେ ପଳେଇଥିଲି ମୁଁ, ବଟ୍ ସିମ୍ପଲି ଜାଣିବା ବୋଲେ ଇନଭର୍ଟିବଲ ମ୍ୟାଟ୍ରିକ୍ସ କାହାକୁ କହିବା? ଯୋଉ ମ୍ୟାଟ୍ରିକ୍ସ ର ଇନଭର୍ସ ଟା ଏକ୍ଜିଷ୍ଟ କରୁଥିବ, ତାକୁ ହଉଛି ଆମର ଇନଭର୍ଟିବଲ ମ୍ୟାଟ୍ରିକ୍ସ। ଓକେ, ଟିକେ ମୁଁ ଆଗରୁ କହିଥିଲି। ଓକେ, ଏବେ ଦେଖ, ଆଉ ଗୋଟେ ୱାର୍ଡ ଦେଖିବା ଏଠି ଆମେ, ସିଙ୍ଗୁଲାର, ନନ୍ ସିଙ୍ଗୁଲାର। ସିଙ୍ଗୁଲାର ର ମିନିଂ ହଉଛି ପିଲେ, ଡିଟରମିନାଣ୍ଟ ଇକ୍ୱାଲ ଟୁ 0 ହେଇଥିବ। ଯୋଉ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ 0 ହେଇଥିବ, ସେ ହଉଛି ଆମର ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଯୋଉ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ 0 ହେଇନଥିବ, ସେ ହଉଛି ଆମର non singular matrix. That means ମନେ ରଖ, ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ର ମେ ବି ଯଦି ଇନଭର୍ସ ଏକ୍ଜିଷ୍ଟ କରୁଥିବ, ତ ସେ ହଉଛି କଣ ଆମର ଇନଭର୍ଟିବଲ ମ୍ୟାଟ୍ରିକ୍ସ। ଖାଲି ମନେ ରଖିବା ପାଇଁ କହିଲି। ଓକେ, ଦେଖ ପିଲେ, ଏଠି କିଛି ନୋଟ ଦେଲି ମୁଁ, ଏଠି ତିନିଟା ପଏଣ୍ଟ ନୋଟ ଦେଇଛି, ହେଲା। ନୋଟ ନମ୍ବର 1 ହଉଛି, every invertible matrix possesses a unique inverse. ଯଦି ଗୋଟେ ମ୍ୟାଟ୍ରିକ୍ସ କଣ ହେଲା ଆମର ଇନଭର୍ଟିବଲ ମ୍ୟାଟ୍ରିକ୍ସ ହେଲା, ତ ମଷ୍ଟ ବି ସେ କଣ ହେଇଥିବ? ତାର ଗୋଟେ ୟୁନିକ୍ ଇନଭର୍ସ ଥିବ। ଫାର୍ଷ୍ଟ ମନେ ରଖ, ତ every invertible matrix have a unique inverse. Inverse କେବେ ଦି ତିନିଟା ନଥିବ ବୋଲେ, ଗୋଟେ ହିଁ ଥିବ, ହେଲା। ମନେ ରଖ ଫାର୍ଷ୍ଟ ପଏଣ୍ଟ। ପଏଣ୍ଟ ନମ୍ବର 2 ହଉଛି ପିଲେ, if A is an invertible matrix, then A inverse whole inverse equal to A ହେଇଥିବ। A inverse ର ହୋଲ ଇନଭର୍ସ କଣ ହେଇଥିବ? A ହେଇଥିବ, ମନେ ରଖ ଏଟା। ନେକ୍ସଟ ହେଲା ପିଲେ, a sequence matrix, sorry, a square matrix is invertible if and only if it is non-singular. Non-singular meaning କହିଲି ବୁଝାଇ ମୁଁ ଏବେ। Non-singular meaning ହଉଛି determinant is not equal to 0. Idea ହଉଛି ନା? ତ କେତେବେଳେ ଆମେ କହିବା a square matrix is invertible matrix? ଯଦି କଣ ହେଇଥିବ, ତାର ନନ୍ ସିଙ୍ଗୁଲାର ହେଇଥିବ, ଏବେ determinant is not equal to 0 ହେଇଥିବ। ଏଇଟା ମୁଁ ଡାଇରେକ୍ଟଲି ଫାର୍ଷ୍ଟ କହିଥିଲି, ହେଲା। ତ ଇଏ ହେଲା ଆମର ତିନିଟା ପଏଣ୍ଟ। ଫାର୍ଷ୍ଟ ଆମେ ଲେଖିଦିଅ ବୋଲେ, ହେଲା। ହଁ, ବେଶୀ ଇମ୍ପୋର୍ଟାଣ୍ଟ ହଉଛି ପିଲା, ଏଠୁ ଆମେ ଆଉ ଗୋଟେ ଜିନିଷ ମନେ ରଖିବା ଯେ କେମିତି ଆମେ ଇନଭର୍ସ ଫାଇଣ୍ଡ କରିବା, ହେଲା। ଦେଖ, ଏଇ ଲାଇନ ରୁ କହୁଛି, ହେଲା। ଦେଖ, ମନେ ରଖ, ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆକୁ ଆମେ ବାରମ୍ବାର ୟୁଜ କରିବା। A inverse equal to ହଉଛି ପିଲେ adjoint of A, ଯାହାକି ଅଲରେଡି ଆମେ ପ୍ରିଭିୟସ କ୍ଲାସ ରେ କରିଛେ, adjoint of A by determinant of A. ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆକୁ ଆମେ ବାରମ୍ବାର ୟୁଜ କରିବା। ଇଏ ହଉଛି ଆମର ମ୍ୟାଟ୍ରିକ୍ସ ମେଥଡ ର main formula, A inverse equal to adjoint of A by determinant of A. ମନେ ରଖ, ଏ କେସ ରେ କଣ ହେଇଥିବ? Determinant of A is not equal to 0 ହେଇଥିବ। ଯଦି ଏ 0 ହେଇଗଲା, ତାହେଲେ ଇଏ କଣ ହେଲା? ତଳେ 0 ହେଇଗଲା, ଇନଭର୍ସ ଟା ଏକ୍ଜିଷ୍ଟ କରିବନି। ଯଦି ଇନଭର୍ସ ଟା ଏକ୍ଜିଷ୍ଟ କରୁନି, ତାହେଲେ ଇଏ କେବେ ଆମର ଇନଭର୍ଟିବଲ ମ୍ୟାଟ୍ରିକ୍ସ ହବନି, ହେଲା। ତ first pause the video, write it down. ଦେଖ ପିଲେ, ଏ କ୍ୱେଶ୍ଚନ କଣ କରିବା? ଏଠି ଆମେ ଇନଭର୍ସ ଫାଇଣ୍ଡ କରିବା, ହେଲା। ତ ଫାର୍ଷ୍ଟ ଦେଖ, କେତେଟା ପଏଣ୍ଟ କହିଦଉଛି ମୁଁ ଏଠି। ଇନଭର୍ସ ଯଦି କାଢିବା, ତ ତା ପାଇଁ ଆମକୁ କଣ ଦରକାର ଅଛି ରେ? Adjoint of A by determinant of A ହେଲା। ଦେଖ, ଇନଭର୍ସ କାହାର ବାହାରିବ? ଯଦି ସେ ଇନଭର୍ଟିବଲ ହେଇଥିବ। ଇନଭର୍ଟିବଲ କାହାର ହବ? ଯଦି ସେ ନନ୍ ସିଙ୍ଗୁଲାର ହେଇଥିବ। ତ ଫାର୍ଷ୍ଟ ଆମେ କଣ ଚେକ୍ କରିବାକୁ ପଡିବ? ନନ୍ ସିଙ୍ଗୁଲାର ଫାର୍ଷ୍ଟ ଚେକ୍ କରିବାକୁ ପଡିବ। ବୁଝା ପଡୁଛି ନା? ତା ମାନେ କଣ କରିବା? ଫାର୍ଷ୍ଟ ଆମେ ଡିଟରମିନାଣ୍ଟ କରିବା। ହେଲା, ଦେଖ, ଫାର୍ଷ୍ଟ ଲେଖିବା ଗିଭେନ କଣ ଅଛି। ଦେଖ ପିଲେ, ଭଲ ଲେଖିବାକୁ ପଡିବ, ଲଙ୍ଗ କ୍ୱେଶ୍ଚନ ଆସୁଥିବାରୁ। ହେଲା, ଗିଭେନ ହଉଛି ପିଲେ, ସପୋଜ ଲେଟ୍ A ନେଇଯିବା 2 minus 1 3 4, 2 by 2 matrix ନେଲେ। ଫାର୍ଷ୍ଟ ଟାଇମ କଣ କରିବା? ଡିଟରମିନାଣ୍ଟ ଫାଇଣ୍ଡ କରିବା। Okay, now determinant of A that equal to ହଉଛି ପିଲେ 2 minus 1 3 4 ର determinant। This equal to କେତେ ଆସୁଛି? ଇଏ ହେଲା 8 minus of minus plus 3, the value ହଉଛି ପିଲେ 11, which is not equal to 0। ଦେଖ କାହିଁକି ଲେଖିଲେ? Because not equal to 0 ହେଲା ବେଲେ that means ଇଏ ହଉଛି ଆମର invertible matrix, that means inverse ଟା exist କରୁଛି। ତ ଦେଖିବା, therefore A inverse is exist। ବୁଝା ପଡୁଛି ନା ବେଲେ? ଯେହେତୁ ମନେ ରଖିବ ହେଲା, ଯଦି ଆମର ଇନଭର୍ସ ଟା ଏକ୍ଜିଷ୍ଟ କରିବନି ନା, ତ ଡାଇରେକ୍ଟଲି କଣ ଲେଖିବା? ଏଠି ଲେଖିଦେବା inverse is does not exist, so we don't want to find any value of or any inverse of any matrix। ବୁଝା ପଡିଲା? ତ ଇଏ ହଉଛି ମେନ୍ ପଏଣ୍ଟ ପିଲେ ଆମର। ମନେ ରଖିବ, ଯଦି determinant is not equal to 0 ହେଲା, ତାହେଲେ କଣ ହବ? ଇନଭର୍ସ ଟା ଏକ୍ଜିଷ୍ଟ କରିବ। That means ଇଏ ହଉଛି ଆମର ଇନଭର୍ଟିବଲ ମ୍ୟାଟ୍ରିକ୍ସ। ହେଇଗଲା ଫାର୍ଷ୍ଟ ପାର୍ଟ। ଏବେ ଆମେ କଣ ଆସିବା? ନେକ୍ସଟ ଆଗକୁ ଯିବା। ତ ଫାର୍ଷ୍ଟ ଏ ପଏଣ୍ଟ କାଢିଦେଲେ ବେଲେ ଭ୍ୟାଲୁ ବି ଫାଇଣ୍ଡ କରିଦେଲେ, ଭ୍ୟାଲୁ ହଉଛି 11। ଏବେ କଣ କରିବା? ଆଡଜଏଣ୍ଟ କାଢିବା। ଆଡଜଏଣ୍ଟ ର ମିନିଂ କଣ ରେ ପିଲେ? କୋଫ୍ୟାକ୍ଟର କାଢିବା। କୋଫ୍ୟାକ୍ଟର କଣ କରିବା? ଆମେ ଆଡଜଏଣ୍ଟ କୁ ଯିବା। ଓକେ, ତ ଫାର୍ଷ୍ଟ ଆମେ କଣ କରିବା? କୋଫ୍ୟାକ୍ଟର କାଢିବା। କାହାର କୋଫ୍ୟାକ୍ଟର କାଢିବା? ଏ ମ୍ୟାଟ୍ରିକ୍ସ ର। ତ କଣ କରିବା? C11 that equal to କଣ ହବ? -1 ର power 1 plus 1 into this r ର କୋଫ୍ୟାକ୍ଟର। ତ ମାଇନର ତ ଭ୍ୟାଲୁ 4, ତ ଭ୍ୟାଲୁ ହଉଛି ପିଲେ ଆମର 4 ରହିଲା। କାହିଁକି ଇଏ 1 ହବ, 4 ହେଲା। C12 କଣ ହବ ପିଲେ? -1 ର power 1 plus 2 into r cofactor minor 3, ତ ଭ୍ୟାଲୁ ହଉଛି ପିଲେ ଆମର -3, right? C21, the value ହଉଛି ପିଲେ -1 ର power 2 plus 1 into this one's minor, the value is -1. So this equal to ଦେଖ ପିଲେ, ଇଏ ହେଲା plus 1 ହେଇଗଲା, ଇଏ -1 -1 plus 1 ହେଇଗଲା। C21 2 2 ର -1 ର power 2 plus 2 into ହଉଛି ପିଲେ r minor, that means 2. This equal to କଣ ହେଲା? Only 2 ରହିଲା। କାହିଁକି 1 ହେଇଗଲା, 2 ହେଲା, ହେଇଗଲା। ନେକ୍ସଟ ଆମେ କଣ ଲେଖିବା ପିଲେ? Cofactor matrix ହେଲା। ତ this କଣ ଆମର Cij ନା, Cij matrix that equal to କଣ ହବ ରେ? C11 12 C21 C22। ଖାଲି ଭ୍ୟାଲୁ ପକେଇଦେବା ବୋଲେ this equal to ହେଇଗଲା 4 minus 3 is 1 is 2। Clear ନା ଭଲ ଏବେ? ତ ଇଏ ଫାର୍ଷ୍ଟ ହେଇଗଲା। ନେକ୍ସଟ ଦେଖ ପିଲେ, କଣ କରିବା ଏବେ? ଆଡଜଏଣ୍ଟ କରିବା। ଆଡଜଏଣ୍ଟ ଆମର ଦରକାର ଅଛି ନା, ଆଡଜଏଣ୍ଟ କରିବା। ତ adjoint of matrix, ତ adjoint of A equal to ହଉଛି ପିଲେ କଣ ଆମର Cij ର ଟ୍ରାନ୍ସପୋଜ। This equal to ହେଇଗଲା ପିଲେ 4 minus 3 1 2 ର transpose, that equal to ହଉଛି ପିଲେ 4 minus 3 1 2। ତ ଏଇଠି ବାହାରିଲା ପିଲେ ଆମର adjoint matrix ବାହାରିଲା। ହେଇଗଲା ଏତିକି କାମ। ଦେଖ, କିଛି ନାହିଁ, ସିମ୍ପଲ ଫାର୍ଷ୍ଟ ଆମେ ଚେକ୍ କରିବା ଡିଟରମିନାଣ୍ଟ ଆସୁଛି ନା ନାହିଁ। Not equal to 0 ହେଲା, that means inverse ଟା ଏକ୍ଜିଷ୍ଟ କରୁଛି। ନେକ୍ସଟ କାମ କଣ? ଫର୍ମୁଲା ଦେଖି କରିବା ଆମେ। ଫାର୍ଷ୍ଟ ଟାଇମ କଣ କରିବା? କୋଫ୍ୟାକ୍ଟର କରିବା, ଦେନ୍ ସେଠୁ କଣ ବାହାରିଲା? ଆଡଜଏଣ୍ଟ ବାହାରିଲା। ହେଇଗଲା କାମ ଏତିକି। ନେକ୍ସଟ ଆସିଲା ବେଲେ point number, inverse of matrix. A inverse equal ହଉଛି adjoint of A by determinant of A। ଖାଲି ଭ୍ୟାଲୁ ନେଇ ପକେଇ ଦିଅ, କିଛି ନାହିଁ। ଦେଖ, this implies to ହେଲା A inverse equal to this adjoint matrix ମାନେ କିଏ ଆସିଛି? ଇଏ ଆସିଛି। So adjoint matrix ହଉଛି 4 1 minus 3 2 divided by ପିଲେ ଆମର determinant of A, the value ହଉଛି 11, ତ ହଉଛି 1 by 11, ତ equal to ହଉଛି ପିଲେ 4 by 11 1 by 11 minus 3 by 11, ଇଏ ହଉଛି ପିଲେ 2 by 11। ତ ଇଏ ବାହାରିଲା ପିଲେ ଆମର ଏଠି inverse of matrix ବାହାରିଲା। Okay, pause the video to write it down. ଦେଖ ପିଲେ, କିଛି ହୋମୱାର୍କ ତମ ପାଇଁ ଦେଲେ ପିଲେ, ହେଲା, ବହୁତ କ୍ୱେଶ୍ଚନ ମୁଁ କରିଦଉଛି, କିଛି କଣ ହେଲା। ଦେଖ, କିଛି କ୍ୱେଶ୍ଚନ୍ସ ଦେଲେ, find the inverse of matrices। ବହୁତ ମ୍ୟାଟ୍ରିକ୍ସ ଯାକ ମୁଁ ଦେଇଛି ପିଲେ, ହେଲା। ତମ କାମ କଣ ହେଲା? ଏଠି ଖାଲି ଇନଭର୍ସ କାଢିବ ବୋଲେ, ହେଲା। ଇନଭର୍ସ ଫର୍ମୁଲା ଜାଣିଛ? ଫର୍ମୁଲାଟା କଣ ପିଲେ? A inverse equal to adjoint of A By determinant of A। ଜାଣିଲ, ଆଡଜଏଣ୍ଟ ଜାଣିଛ କେମିତି କାଢିବ, କୋ ଫ୍ୟାକ୍ଟର ଦରକାର ଅଛି। ତ ଫାର୍ଷ୍ଟ ଆମେ କଣ ଦରକାର ଅଛି? ଫାର୍ଷ୍ଟ ତମେ ଚେକ୍ କରୁଥିବ ବୋଲେ determinant of A is equal to 0 ଆସୁଛି ନା ନାହିଁ। ଯଦି 0 ହେଇଗଲା ପିଲେ, ଡାଇରେକ୍ଟଲି କଣ ଲେଖିବା? That does not exist any inverse of matrix. Okay ନା? ଫାର୍ଷ୍ଟ କାମ କରିବ। ଦେଖ, ଏ ଚାରିଟା କ୍ୱେଶ୍ଚନ ଦେଇଛି ମୁଁ 2 by 2 ର, ଆଉ ଦିଟା କ୍ୱେଶ୍ଚନ ଦେଇଛି ବୋଲେ 3 by 3 ର। 3 by 3 question କରିନି ମୁଁ, ବଟ୍ ତମେ ଟ୍ରାଏ କର। କଣ ନା ଇଜି କ୍ୱେଶ୍ଚନ ଜାଗାରେ ଫାର୍ଷ୍ଟ ତମେ କୋ ଫ୍ୟାକ୍ଟର କାଢିବ, ଦେନ୍ ତମେ ଆଡଜଏଣ୍ଟ କାଢିବ, ଦେନ୍ ତାକୁ ଡିଟରମିନାଣ୍ଟ କାଢି ପକେଇଦବ। ଓକେ ନା? ଲଙ୍ଗ କ୍ୱେଶ୍ଚନ ଗୋଟେ ଆସୁଛି ପିଲାଙ୍କୁ, ହେଲା। ତ କ୍ୟାଲକୁଲେଟ ଟିକେ ଭଲ ଭାବେ କର। ଯଦି କିଛି ବି ଡାଉଟ ହେଲା ତାହେଲେ ତମେ କମେଣ୍ଟସ ରେ ଲେଖିଦିଅ। ଓକେ ନା?